ମନ୍ଦିର ଗୁଡ଼ା କ'ଣ ସକାଳୁ ଦର୍ଶନ କରିଦେଲେ ଗହଳି ନଥିବ, କିଛି ନାହିଁ, ହାଲକା ଥିବ, ଶାନ୍ତ ପରିବେଶ ଥିବ, ଯାଇକି ଦର୍ଶନ କରିଦେଇକି ପଳେଇ ଆସିବ।
କହିବେ ସକାଳୁ। ଏତେ ସକାଳୁ 7:30।
ଏଇଟା ଆଉ 10ଟା ହେଲେ ତ ଗହଳି ହେଇଯିବ।
ଗହଳି, ତାପରେ ଖରା।
ଖରା।
ମନ୍ଦିର ଦର୍ଶନ ସକାଳୁ। ଯେକୌଣସି ମନ୍ଦିର ଟିକେ ଗଲେ ସକାଳୁ ସକାଳୁ ଗଲେ ଠିକ୍ ପୂଜା ସମୟରେ ଦର୍ଶନ କଲେ ସେ ସବୁଠୁ ଆରାମ।
ଆସନ୍ତୁ କେତେବେଳେ ମନ୍ଦିର। ରିଟାୟାର୍ଡ କଲେଣି।
ହଁ, ସେ ତ ରିଟାୟାର୍ଡ ପରେ ପରେ ତ ଏଇ ଯୋଉ କରୋନା ଟାଇମ୍ ହେଲା, ବନ୍ଦ ବାନ୍ଦ ସବୁ ହେଇଗଲା।
ହେଇଯାଇଥିଲା।
ଆଉ
ପଟ୍ଟନାୟକ ବାବୁ, ଆମେ ଗୋଟେ ଭଲ ହୋଟେଲ।
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ଚାରିପଟେ ପୁରା ଗଛ ବୃକ୍ଷ ପରିପୂର୍ଣ୍ଣ, ଉପରେ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ପରିବେଶ ଦେଖନ୍ତୁ। ଆଗ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପୁରା ଗଛ ପାହାଡ଼ ଉପରେ ଜାଗା। ସିଦ୍ଧେଶ୍ୱର ମନ୍ଦିର।
ଖୋର୍ଦ୍ଧା ଆସିଛି ତ, ସାନି ଅଛି ତ ନହେଲେ ଗୋଟେ ଝିଅକୁ ଦେଖିକି ଆସିବି। ନହେଲେ କିଛି କହିବେ କୋଉଠି ତା ଫୋନ୍ ନମ୍ବର ଦେଲେ ହବ ଯେ।
ଦେଖିଲ ଏଠି, ଦେଖିଲ ଏଇଟା, ତମେ କେତେ ଲକି, ଦେଖିଲ ଏଠି।
କେତେ ସୁନ୍ଦର।
ଏଇଟା ବୁଲୁଛି ବୁଲୁଛି ର ବୁଲୁଛି ର। ସେ ପାରାକୁ ଦେଖି ସେମିତି ହଉଛି ବୋଧେ।
ସେଟା ରାଗୁଛି।
ସେ ରାଗୁଛି ବୋଧେ, ସେ ପାରାକୁ ଦେଖି।
ରାଗୁଛି।
ତା ପାଟି ଦେଖୁଛ ଏଠି କେମିତି କରୁଛି, ଦେଖୁଛ ଏଠି।
ସେ ରାଗୁଛି।
ପାରା ଖାଇଦଉଛି ତ ତା ଖାଇବାଟା, ସେଇଥିଲାଗି ସେ ରାଗୁଛି। ଆ ଆ ଆ।
ମସ୍ତ ଜାଗାଟା ହେଇଛି। ହନୁମାନଙ୍କ ବିଜେ ମାନେ ପୀଠସ୍ଥଳୀ ଏଇଟା ଗୋଟେ। ପାର୍କଟା। ଏ ବାବା ଏଠିକାର ପୂଜକ ଥିଲେ।
ଏପଟେ ଅଛି।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଶ୍ରୀରାମ ଜୟ ଶ୍ରୀରାମ। ଏଇଟା ହେଲା ମେନ୍ ଗେଟ୍। ଏ ମେନ୍ ଗେଟ୍ରୁ ଏମିତି ପୁରା ପାହାଡ଼ ଚଢ଼ି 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 ପୁରା ଆସିବାକୁ ପଡ଼ିବ। ଆସିକି